ଆଶ୍ଚର୍ଯ୍ୟ ଭାବରେ ଏ ନୂତନ ଗିର୍ଜାଘର ନିର୍ମାଣ କରିବାକୁ ଆମକୁ ଆଶୀର୍ବାଦ କଲେ, ଅନୁଗ୍ରହ କଲେ, ଆମକୁ ଧନ୍ୟବାଦ ଦେଇକି ଆମେ ପତାକା ଉତ୍ତୋଳନ କରିବା। ପତାକା ଉତ୍ତୋଳନ କରିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରୁଛି, ଆମମାନଙ୍କର ସମାଜର ପାଳକ ମହାଶୟ ପ୍ରାର୍ଥନା କରିବେ, ତାପରେ ଆମେ ଅବଶିଷ୍ଟ କାର୍ଯ୍ୟକ୍ରମ କରିବାକୁ ଯିବା।
ସ୍ୱର୍ଗବାସୀ ପବିତ୍ର ପିତା, ତୁମର ମହାନାମର ଧନ୍ୟବାଦ ପ୍ରଶଂସା କରୁଛୁ। ଆମମାନଙ୍କର ହସ୍ତକୃତ କର୍ମକୁ ଆଶୀର୍ବାଦ କରି ଏକ ନୂତନ ଉପାସନା ଗୃହ ନିର୍ମାଣ କରିବା ପାଇଁ ଦୟା କର। ଆଜି 2 ବର୍ଷର ପୂର୍ତ୍ତି ଉପଲକ୍ଷେ ସ୍ମରଣ କରିବା ନିମନ୍ତେ ଉପାସନାରେ ସମବେତ ଅଛୁ। ତୁମ ପବିତ୍ର ନାମରେ ପତାକା ଉତ୍ତୋଳନ ମଧ୍ୟ କରିବୁ। ଏ ସମସ୍ତ କାର୍ଯ୍ୟକ୍ରମ ଉପରେ ତୁମ ଅଦୃଶ୍ୟ ଆଶୀର୍ବାଦର ହସ୍ତ ରଖି ସମସ୍ତଙ୍କୁ ଆଶୀର୍ବାଦ କରି ତୁମେ ଗୌରବାନ୍ୱିତ ହୁଅ। ମହିମା ଗୌରବ ତୁମର, ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଦୟାକରି ସାଉଣ୍ଡ ସିଷ୍ଟମ ବନ୍ଦ କରନ୍ତୁ। ଆମେ ଏହି ସମୟରେ ଧର୍ମଶାସ୍ତ୍ରରୁ ପାଠ କରି ଶୁଣିବା। ଆମମାନଙ୍କର ମଣ୍ଡଳୀର ସହ ସମ୍ପାଦକ ସେ ପାଠ କରି ଶୁଣିବେ ଗୀତ ସଂହିତା 60 ପର୍ବର 4 ପଦ। ଆମମାନଙ୍କର ପରମ ଗୀତ ତାର 2 15 ପର୍ବ ଆମମାନଙ୍କର ସମିତି ସମ୍ମିଳନୀର ସମ୍ପାଦକ ସେ ମଧ୍ୟ ଅଛନ୍ତି, ସେ ମଧ୍ୟ 3 ପଦ ପଢ଼ିବେ। ତାପରେ 4 ପଦ ଆମମାନଙ୍କର ସଣ୍ଡେ ସ୍କୁଲ ଅଧ୍ୟକ୍ଷ ଅଛନ୍ତି। ଆମମାନଙ୍କର 5 ପଦ ଆମମାନଙ୍କର ଆତିଥ୍ୟ କମିଟି ସଭାପତି ଅଛନ୍ତି। ଆମେ ସମସ୍ତ କ୍ରମ ଅନୁସାରେ ପାଠ କରି ଶୁଣିବା।
ସତ୍ୟତା ପକ୍ଷରେ ପ୍ରକାଶ କରିବା ନିମନ୍ତେ ତୁମ୍ଭେ ଆପଣା ଭୟକରମାନଙ୍କୁ ଏକ ପତାକା ଦେଇଅଛ।
ପରମଗୀତ 2 ପର୍ବ 4 ପଦ। ସେ ଆପଣା ଭୋଜନ ପାନର ଗୃହକୁ ମୋତେ ଆଣିଲେ, ମୋ ଉପରେ ପ୍ରେମ ହିଁ ତାଙ୍କର ପତାକା ହେଲା।
ଗୀତ ସଂହିତା 15 ପର୍ବ 1-2। ଦାଉଦଙ୍କର ଗୀତ। ହେ ସଦାପ୍ରଭୁ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ? ତୁମ୍ଭ ପବିତ୍ର ପର୍ବତରେ କିଏ ବାସ କରିବ? ଯେଉଁ ଜନ ସରଳାଚରଣ ଓ ଧର୍ମକର୍ମ କରେ ଓ ଆପଣା ଅନ୍ତଃକରଣରେ ସତ୍ୟ କହେ।
ଯେ ଆପଣା ଜିହ୍ୱାରେ ଗ୍ଲାନି କରେ ନାହିଁ ଅବା ଆପଣା ମିତ୍ରର ଅନିଷ୍ଟ କରେ ନାହିଁ, କିଅବା ଆପଣା ପ୍ରତିବାସୀ ଉପରେ ନିନ୍ଦା ପ୍ରକଟ କରେ ନାହିଁ।
ଆମେ ଅଧ୍ୟୟନ କରିବା ଗୀତ ସଂହିତା ତାର 15:4। ଯାହାର ଦୃଷ୍ଟିରେ ପାଗଳ ତୁଚ୍ଛୀକୃତ ହୁଏ, ମାତ୍ର ଯେ ସଦାପ୍ରଭୁଙ୍କ ଭୟକାରୀମାନଙ୍କୁ ସମାଦର କରେ, ଯେ ଶପଥ କରେ ଆପଣା କ୍ଷତି ହେଲେ ହେଁ ତାହା ଅନ୍ୟର୍ଥ କରେ ନାହିଁ।
ଗୀତ ସଂହିତା ତାର 15 ପର୍ବର 5 ପଦ। ଯେ ସୁଦ ପାଇଁ ଟଙ୍କା ଋଣ ଦିଏ ନାହିଁ, କିଅବା ନିର୍ଦ୍ଦୋଷ ବିରୁଦ୍ଧରେ ଲାଞ୍ଚ ନିଏ ନାହିଁ, ଯେ ଏହି ସକଳ କର୍ମ କରେ, ସେ କେବେ ଘୁଞ୍ଚାଯିବ ନାହିଁ।
ପ୍ରଭୁ, ତୁମେ ଆମଙ୍କର ଧ୍ୱଜା ଅଟ, ତୁମେ ଆମଙ୍କର ପରିତ୍ରାଣର ଧ୍ୱଜା ଅଟ। ସେଇ ଧ୍ୱଜାକୁ ବିଶ୍ୱାସ କରି ତୁମକୁ ଉଚ୍ଚରେ ସ୍ଥାପନ କରି ପତାକା ଉତ୍ତୋଳନ କରୁଅଛୁ। ପ୍ରଭୁ, ତୁମେ ଉଚ୍ଚୀକୃତ ପରମେଶ୍ୱର, ଧ୍ୱଜା ବିଶିଷ୍ଟ ପରମେଶ୍ୱର। ଆମେ ତୁମ ତଳେ ରହି ତୁମ ଗୌରବ କରି ଏହି କାର୍ଯ୍ୟକ୍ରମ କରୁଅଛୁ। ଆମର ପ୍ରତ୍ୟେକଙ୍କୁ ଆପଣର ଦକ୍ଷିଣ ହସ୍ତ ବିସ୍ତାରି ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।
ସର୍ବମଙ୍ଗଳ ସାଧନକାରୀ, ସମସ୍ତ ଆଶୀର୍ବାଦ ଈଶ୍ୱର, ସର୍ବପିତା ପରମେଶ୍ୱର, ତୁମ ପବିତ୍ର ମହାନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ସ୍ତୁତି ବନ୍ଦନା କରୁଛୁ। ଆମମାନଙ୍କୁ ପୁନର୍ବାର ଏକ ବର୍ଷ ବଞ୍ଚିବାର ଅବକାଶ ସୁଯୋଗ ଦେବା ସହିତ ପ୍ରଭୁ ନୂତନ ଗୃହ ପ୍ରତିଷ୍ଠାର ଦିବସକୁ ସ୍ମରଣ କରି ତୁମର ଗୌରବ କରିବା ନିମନ୍ତେ, ତୁମ ଦୟାକୁ ସ୍ମରଣ କରି ତୁମ ସେବା କରିବା ନିମନ୍ତେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଥିବାରୁ ଆମେ କୃତଜ୍ଞତା ହୃଦୟ ସହିତ ପୂର୍ଣ୍ଣ ହୃଦୟ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ, ସ୍ତୁତି ବନ୍ଦନା କରୁଛୁ। ଏହି ପତାକା ପତାକା ଲୋକ ଏକତ୍ରିତ କରିଅଛୁ। ଏ କାର୍ଯ୍ୟକ୍ରମ ଦ୍ୱାରା ତୁମେ ମହିମାନ୍ବିତ ହେବା ସହିତ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ତୁମର ପ୍ରେମର ପତାକା ଯେପରି ସାରା ବିଶ୍ୱ ବ୍ୟାପିବ, ସେ ଅନୁଗ୍ରହ ଦିଅ। ମହିମା ଗୌରବ ତୁମକୁ ଦେଇ ଆମର ପ୍ରତ୍ୟେକ ପାଦତଳେ ଉତ୍ସର୍ଗୀକୃତ ହୋଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ।
ଏବେ ମୁଁ ଅନୁରୋଧ କରିବି ଆମ ମଣ୍ଡଳୀର ସହ ସମ୍ପାଦକ ଆଉ ସେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମାନ କାର୍ଯ୍ୟକ୍ରମ କରିବେ। ହାତ ଧରେ। ଆମେ ପତାକା ଉତ୍ତୋଳନ କରିବା ପରେ ଆମଙ୍କର ରାମକୃଷ୍ଣ ମହାଶୟ ସେ ଜୟ ଭାଇ।
ଉପାସନା ଗୃହ ନିର୍ମାଣର ପ୍ରତିଷ୍ଠା ଦିବସର ଦ୍ୱିବାର୍ଷିକ ସ୍ମରଣୀୟ ଦିବସ ଉପଲକ୍ଷେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ଏହି ପତାକା ଉତ୍ତୋଳନ କରୁଅଛୁ। ପ୍ରଭୁ ମଣ୍ଡଳୀର ସମସ୍ତ ପରିବାରକୁ ଆଶୀର୍ବାଦ କରନ୍ତୁ।